ଜମ୍ମୁ କାଶ୍ମୀରରେ ଗୋଟିଏ ଘଟଣା ରହିଛି। ଏ ଘଟଣାକୁ ନେଇକି ଚର୍ଚ୍ଚା ଏଇଥିପାଇଁ, କାରଣ ଜମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଆତଙ୍କୀଙ୍କ ଗୁଳିରେ ସେନା କ୍ୟାପଟେନ ସହିଦ ହୋଇଛନ୍ତି। ଆତଙ୍କବାଦୀଙ୍କ ସହିତ ହୋଇଥିବା ଗୁଳି ବିନିମୟ ବେଳେ ଜଣେ କ୍ୟାପଟେନ ସହିଦ ହୋଇଛନ୍ତି। ଡୋଡାରେ ଚାଲିଛି ଅପରେସନ ଅସର। ଏଥିରେ 48 ରାଷ୍ଟ୍ରୀୟ ରାଇଫଲ୍ସର କ୍ୟାପଟେନ ଦୀପକ ଆତଙ୍କବାଦୀଙ୍କ ସହିତ ଲଢ଼ୁଥିଲେ। ଆଉ ଏହି ସମୟରେ କ୍ୟାପଟେନ ଦୀପକ ସହିଦ ହୋଇଯାଇଥିବା ବେଳେ ଚାରିଜଣ ଆତଙ୍କୀକୁ ସଫା କରିଦେଇଛନ୍ତି ସୁରକ୍ଷାକର୍ମୀ। ଇଏ ସଫଳତା ନିଶ୍ଚିତ ଭାବରେ ଯେତିକି ଖୁସି ଦେଇଛି, ଦୀପକ ଯିଏ ରହିଛନ୍ତି କ୍ୟାପଟେନ, ତାଙ୍କର ସହିଦ ସମସ୍ତଙ୍କୁ ମର୍ମାହତ କରିଛି। ତଲାସି ଅଭିଯାନ ଚାଲିଥିବା ବେଳେ ଆତଙ୍କୀଙ୍କ ଏକ ବୁଲେଟ୍ ବାଜିଥିଲା କ୍ୟାପ୍ଟେନଙ୍କ ଦେହରେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଇଠି ସେ ସହିଦ ହୋଇଯାଇଛନ୍ତି। ଗତ କିଛି ସପ୍ତାହ ଭିତରେ ଜମ୍ମୁ କାଶ୍ମୀର ଆତଙ୍କବାଦୀ ଘଟଣା ଲଗାତାର ବୃଦ୍ଧି ପାଇଛି। ଯେତେବେଳେ କି ଗୁଇନ୍ଦା ରିପୋର୍ଟର ସମୀକ୍ଷା କରାଗଲା, ସେତେବେଳେ କିଛି ଚକିତ କଲା ଭଳି ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୀକ୍ଷାରୁ ଜଣାପଡ଼ିଛି ଯେ ଘାଟିରେ ସୁରକ୍ଷା ବଳକୁ ଟାର୍ଗେଟ କରୁଛନ୍ତି ଲଗାତାର ଆତଙ୍କୀ। ଏହା ପଛରେ ପାକିସ୍ତାନ ସେନାର ହାତ ରହିଥିବା ଇଏ ସମ୍ଭାବନା ବି ସାମ୍ନାକୁ ଆସୁଛି। ପାକ୍ ସେନା ଅନେକ ଗୁଡ଼ିଏ ବେଆଇନ ସଂଗଠନ ସହିତ ବୁଝାମଣା କରି ସେମାନଙ୍କ ମଧ୍ୟରେ କାମ ବାଣ୍ଟିବା ପାଇଁ ଗୋଟେ ସିଣ୍ଡିକେଟ୍ ଗଠନ କରିଥିବା ସନ୍ଦେହ ବଢ଼ୁଛି। ପୁରା ପ୍ଲାନିଂ ସହିତ ଏ ସିଣ୍ଡିକେଟ୍ ଯୋଜନାକୁ କାର୍ଯ୍ୟାନ୍ୱୟନ କରୁଛନ୍ତି। ଗତବର୍ଷ ୱିଣ୍ଟରରେ ପାକିସ୍ତାନର ବାହାବଲପୁରରେ କୁଖ୍ୟାତ ଆତଙ୍କୀ ସଂଗଠନର ବଡ଼ ବୈଠକ ହୋଇଥିଲା। ଏଥିରେ ଜୈଶ ଏ ମହମ୍ମଦର ପ୍ରମୁଖ ମସୁଦ ଅଜହର, ଅଲ ବଦ୍ର କମାଣ୍ଡର ୱଖତ ଜମିନ ଏବଂ ହିଜବୁଲ ମୁଜାହିଦିନ ପ୍ରମୁଖ ଶେଖ ସଲାହୁଦ୍ଦିନ ଏବଂ ଅନ୍ୟ ଆତଙ୍କୀମାନେ ସାମିଲ ହୋଇଥିଲେ। ଏ ବୈଠକରେ ଆତଙ୍କୀ ସଂଗଠନ ମଧ୍ୟରେ ଏକ ବୁଝାମଣା ମଧ୍ୟ ହୋଇଥିଲା। ଏହାପରେ ବିଭିନ୍ନ ଆତଙ୍କୀ ସଂଗଠନର ଯୁବ ଫାଇଟରଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେମାନଙ୍କୁ ତାଲିମ ଦିଆଯିବା ସହିତ ହତିଆର, ଗୋଳା ବାରୁଦ, ଫଣ୍ଡିଂ, ରାସନ ଏବଂ ପ୍ରଚାର ପ୍ରସାର କାମ କେମିତି ଆଗେଇବ ତାକୁ ନେଇକି ମଧ୍ୟ କାମ ବିଭାଗ ବଣ୍ଟନ କରାଯାଇଥିଲା। ଇଏ ତମାମ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।